ଯାବତ୍ୟ ଡିଫେକଟ୍, ତା ଗିରିସି ଶୁଖି ଯାଇଥିଲା।
ଆଚ୍ଛା ଭାଇ, ମାଲ କେତେ ହେଲା?
ଭାଇ,
ମାଲ ହେଲା 390।
ଲବେ।
300।
390।
ହଁ।
ଏ ଭାଇ, 400 ଦେଇଦେ।
ଆରେ
400 ଦେଇଦବା।
ଲେଡିଜ ଗାଡ଼ିରେ ବହୁ ଖଟଣି।
ବଢିଆ ଲୋକ।
ଆଜ୍ଞା ଟିକେ
ଏ ରୁହ, ବେପାର ବେଳେ କଥାବାର୍ତ୍ତା କର।
ଲେଡିଜରେ ସବୁବେଳେ ଢିଲା ହେଲେ କମ ଖଟିବାକୁ ପଡୁଛି ସବୁବେଳେ ନଟ।
ପୁରା 400।
ହଁ, ହେ ପ୍ରଭୁ। ଗୁରୁ।
ହଁ।
ଆଉ ଟଙ୍କା 10ଟା ଫେରେଇ ଦିଅ।
ଆଉ 10 ଟଙ୍କା ଫେରେଇବୁ କାହିଁକି ବାବୁ? ତତେ ଖୁସି ହେଇକି ଦଉଛନ୍ତି।
ଆମ
ଆଜ୍ଞା, ଟିକେ ମୋ କଥା ଶୁଣନ୍ତୁ।
ହଁ, କୁହନ୍ତୁ।
ମାନେ ଦେଖନ୍ତୁ, ଏମାନେ ମୋଠୁ ଜୋର କରି 1000 ଟଙ୍କା ନେଇଗଲେ।
କଣ ହେଇଛି?
ଆଜ୍ଞା, ଜୋର କରି ନେଇଗଲେ।
ଜୋର କରି?
ଆଜ୍ଞା।
ମୋ ଗ୍ୟାରେଜରେ ଜୋର ଜୋର।
ନାଇଁ ମାଇ ଡିୟର ବ୍ରଦର, ମତେ ଏକୁଟିଆ ଦେଖି ଏ ଟୋକାଟା ଟିକେ ଟଣା ଭିଡା କଲା। ଟୋକାଟା ଟିକେ ଚିକଣିଆ ଅଛି ତ, ଭାଇ ଆସି ଜୋରିମାନା ବାବଦକୁ 1000 ଟଙ୍କା ଆଦାୟ କଲା। ଆଉ କଣ ଫାଣ୍ଡିକି ଯାଇଥିଲେ ଭଲ ହେଇଥାନ୍ତା।
ନାଇଁ।
ଝିଅ ପିଲାଟା।
ଆଜ୍ଞା, ଏସବୁ ମିଛ କଥା।
ମାରିବୁ ଗୋଟେ ଜାପଟା, ତୋ ଗାଲ ଫଟେଇ ଦେବି।
ହଁ।
ଅଭଦ୍ର ଇଡିଏଟ।
ଭଦ୍ର।
ଆମ ଗ୍ୟାରେଜ ଭିତରେ ସୀତା ହରଣ।
ହରଣ।
ଆରେ, ଇଏ କଣ ହଉଛି? ଦେଖନ୍ତୁ, ଦେଖନ୍ତୁ, ଏସବୁ ମିଛ।
ଆରେ ମିଛ ହେଲା ବି ସତ ବୋଲି ଧରିନେ।
ହଁ।
କେମିତି?
Ladies first.
Okay.
ଆଚ୍ଛା, ଆମେ ତାହେଲେ ଆସୁଛୁ ଭାଇ।
ହଁ, ଆଉ କିଛି ବହାନା, ଗାଡି ତ ଓକେ।
ଅଲେଖା, ଯିବା।
ସିଏ ରହୁ, ସିଏ ରହୁ।
ନାଇଁ, ଗାଡି ସଜାଇବାକୁ ଆସିବ।
ମଝିରେ ଆସି ଟିକେ ଏମିତି ମୁହଁ ମାରି।
ହଁ, ଏମିତି ଆସୁଥିବୁ ଯାଉଥିବୁ। ଆସୁଛି my dear brother, bye bye, bye bye.
ଆଜ୍ଞା, ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ। ଆପଣ ବି ସେମାନଙ୍କ କଥାରେ।
ତ ତା କଥାରେ ଯିବୁନି, ତୋ କଥାରେ ଯିବୁ। ସେଇ ଭୟରେ ଗୁରୁ ହେଲେନି କି ମୁଁ ହେଲିନି।
କଣ?
ବାହାଘର।
ବାହାଘର?
ହଁ।
ଯୁଗ ଯାହା ହେଲାଣି, ମାଇପ ପୋଷିବ ମାନେ ଡାକ୍ତର ପୋଷିବ, ନହେଲେ ଓକିଲ ପୋଷିବ। ଏ ଭାଇ, ମାଇକିନାକୁ କିଛି କହିଲେ ବ୍ଲାଉଜ ଚିରି ଦେଇ ଯାଇ ଥାନାରେ।
ହଉ, ସେ କଥା ଛାଡ଼। ଓ ବାବୁ, 30 କାଢ।
ଟଙ୍କା 30 ଦିଅ।
ଦିଅ, ଦିଟା ଯାକ ଚକା କାମ ହେଇଛି।
ମୋ ଗାଡି ଓକେ ତ?
ହଁ, ଗାଡି।
ଗାଡି ଆଉ ଏଠି ଆଉ ଫେଲ ଅଛି। ଏ ଭାଇ, ଏ ଭାଇ, ଇଆଡ଼େ।
ସେଠି ପଇସା ମୋର ଆଉ ମନେ ରହୁନି।
ଆରେ ହଁ ଗୁରୁ।
ପଇସା ପତ୍ର କଥା। ହଁ।
ଇଏ ଚେଞ୍ଜ ଅଛି?
ନାଇଁ, ମୋ ପାଇଁ କୁଆଡେ ଚେଞ୍ଜ ଆସିଲା?
ଭଗବାନ, ଖୁଚୁରା ଏତେ ସର୍ଟ।
ଆଜ୍ଞା, ମୋ ମନି ପର୍ସରେ ଆଉ କିଛି ନାହିଁ।
ହେ ଭାଇ, ପର୍ସ ମତେ ଦେଇଗଲୁ।
ଓ ଗଡ, ଆପଣ ମୁଁ କଣ କହିବି? ଦେଖନ୍ତୁ, ମୁଁ ଅସୁବିଧାରେ ପଡିଛି, ଆପଣ
କଣ ତୋ ଅସୁବିଧା ଠାରୁ ମୋ ପରିସ୍ଥିତି ବା ଆହୁରି ଖରାପ ହେଲାଣି।
ଗଡ।
ଯା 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 ଯା।
ଯା ଯା ଯା।
ଆଜ୍ଞା, ଗୋଟେ କଥା, ପ୍ଲିଜ ପ୍ଲିଜ, ମାନେ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି।
କହ।
ଆପଣ ମାନେ ସେମାନଙ୍କ ଆଡ୍ରେସ କହିପାରିବେ କି?
ସେ ଲେଡିଜ କରାଟି ଶିଖିଛି।
ହଁ?
କରାଟି।
ଆଡ୍ରେସ ଦବୁ କଣ କିଳା ନବାକୁ?
ଯା ଯା।
ଓ ମଣିଷ କି ବେଳାରେ ବାହାରିଲା।
ଯା, ଚାଲ। ଚାଲ ଚାଲ ଚାଲ।
ଓହୋ।
ଅନୀତି।
ଗୁରୁ।
ତୁ ଇଆଡ଼େ ଆଇଲୁ। ଯା, ସେ ସାଇନ ବୋର୍ଡ ମଝିରେ ଲେଖିଦେବୁ, ଷ୍ଟ୍ରିକ୍ଟଲି ଫର ଲେଡିଜ, କଠୋର ଭାବରେ ଏ ଗ୍ୟାରେଜ ମହିଳାମାନଙ୍କ ପାଇଁ।
ହଁ। କାହିଁକି ଗୁରୁ?
କିରେ, ଆଜି ଛଡ଼ା ଛଡ଼ି ହେଲେ କାଲି ସକାଳେ ମୋ ଗ୍ୟାରେଜଟାକୁ ଧର୍ଷଣ ପଡ଼ିଆ କରିଦେବେ।
ରେ।
ନୁହଁ କି?
ହଁ।
ହଁ, ମୁଁ ଚାଲିଲି, ହଁ।
ଏ ହେ ଗୁରୁ।
ହଁ।
ଆଜି ଗ୍ୟାରେଜ ରାତି ଡ୍ୟୁଟି କାହାର କି?
କାଇଁ, ତୁ କୁଆଡ଼େ ଯିବୁ କି?
ମୁଁ ମକର ମେଳା ଦେଖିବାକୁ ଯିବି।
ଆଉ କଣ, ମେଳା 15 ଦିନ ସେ ଚାଲିବ, ଆଉ ଦିନେ ଗଲେ ଚଳିବ ନାଇଁ?
ନାଇଁ ଗୁରୁ, ମୁଁ ଆଜି ଯିବି।
ଆଜି ଯିବୁ?
ହଁ।
ତାହେଲେ ଯା, ସେ ଯୋଉ ଭୁଣ୍ଡା ଟୋକା ଅଶୋକ ମାସେ ହେଲା ଆସି ଅଛି, ତାକୁ ନାଇଟ୍ ଡ୍ୟୁଟି ଦେଇଦେବୁ।
ହଁ।
ରାତିରେ ହୋଟେଲରେ ଖାଇବା ପାଇଁ 7 ଟଙ୍କା 8 ଅଣା ଦେବୁ।
ହେ, ହବ ନାହିଁ।
ସେ ହବ, ନହେଲେ ତୋ ଖାତାରେ ଚଢେଇ ଦେବି।
ମୋର ଆଉ କଣ ପଇସା ପାଇବାର ବାକି ଅଛି? ମୋ ଚଢେଇନେ। ଗୁରୁ, ସବୁ ଝାମେଲା ତୁଟେଇ ମୁଁ ମକର ମେଳା ଯିବି।
କଣ ହଉଛି ଏଠି?
ଭାଇ, ତୁ ଏଠୁ ଚାଲିଗଲା ପରେ ଏ ଟୋକାଟା ମତେ ପାଖକୁ ଡାକିଲା, କହିଲା ମୁଁ ତମକୁ କୋଉଠି ଦେଖିଛି।
ହଁ।
ମତେ ଟ୍ରକ ପଛପଟକୁ ଟାଣି ଟାଣି ନଉଥିଲା, କହିଲା ଟିକେ ନିରଳରେ ଗପିବା।
ଭାଇ, ଚିନୁଟି ପୁଅ ଦେବୀ ଶଳା ମୁହଁକୁ ଗୋଟେ ସେଟା ମୁହଁଟାକୁ ବ୍ୟାଣ୍ଡ କରିଦେବି। ଜାଣିଛୁ, ପାଖରେ ଫାଣ୍ଡି ଅଛି।
ଆଜ୍ଞା, ଏସବୁ ମିଛ କଥା ଆଜ୍ଞା।
ବେ, ମିଛ ସତ ସବୁ ସେ ମାମୁଁ ଘରେ ବାହାରିବ।
ଏ ଭାଇ, କୋଉଠିକି ଯିବା?
ଫାଣ୍ଡିକି ଯିବା।
ଫାଣ୍ଡିକି ଯିବା?
ହଁ।
ତୁ ଗୋଟେ କାମ କରୁନୁ।
କଣ?
ମୋ ଡ୍ରେସ ଟିକେ ଚିରି ଦଉନୁ। ଫାଣ୍ଡିକି ଯିବା, କଣ କହିବା? ଓଲଟି ମାଡ଼ ଖାଇକି ଆସିବା।
ଆରେ, ନୂଆ ଡ୍ରେସଟା କାହିଁ ଚିରିଦେବା? ଯଦି କମ୍ପ୍ରମାଇଜ କିଛି ମାଲ ମିଳିଗଲା, କଥାଟା ବୁଝିଦବା।
କମ୍ପ୍ରମାଇଜ କରିବୁ, ଆସିକିରି କରୁନୁ, ଯିବା।
ଓ, ଏ ସହରରେ ଠକମାନେ ଏତେ ବଢିଗଲେ।
ଠକ କଣ ବେ?
ନା।
ଠକ କଣ ବେ? ମାରିବି ଗୋଟେ ଚୈତନ, ତୋ ଗାଲ ଭାଙ୍ଗିଦେବି। ଗୋଟିଏ ରଡି କରିବି ତ ଶହ ଶହ ଲୋକ ଆସି ଗଦା ହେବେ। ଗୋଟେ ତଳେ ପଡିବନି ପୁଅ, ଚିହ୍ନିବୁ ମତେ। ଏଇଠି ଅନେଇଲି ପୁଅ, କରାଟି ଶିଖିଛି।
ରହ।
କରାଟି।
କଥାଟା ମୁଁ ବୁଝୁନି।
ଶୀଘ୍ର ବୁଝିଲୁ।
ରହ।
ଠକ କହିଲା।
ଓ।
ଓଇ, କମ୍ପ୍ରମାଇଜ କରିବୁ ନା ଫାଣ୍ଡିକି ଯିବେ?
କମ୍ପ୍ରମାଇଜ?
ହଁ ବେ, କମ୍ପ୍ରମାଇଜ।
ମାନେ?
ମାଲ କେତେ ଅଛି?
ମାଲ?
ହଁ।
କଣ କି ମାଲ?
ମାଲ
ଆରେ, ଛାଡ଼, ଛାଡ଼ କହୁଛି। ଦେଖ ଦେଖ, ଏସବୁ ଭଲ ହବନି। ମ୍ୟାଡ଼ାମ, ମୋ ପକେଟ ହାତ, ମୋ ମନି ପର୍ସଟା, ଭାଇ, ମୋ ମନି ପର୍ସଟା।
ଆଜ୍ଞା, ଦେଖନ୍ତୁ, ସେସବୁ ମୋର ନୁହଁ।
ଏ ଭାଇ, 1050 ଅଛି।
1050।
1000 ଧ, 50 ଦେଇଦେ। ଟୋକାଟି ଟିକେ ଚିକଣି ଅଛି ତ, ବାଟରେ ଫେସ୍ ଫାସ୍ ହବ।